ଆତ୍ମଶକ୍ତିର ବିକାଶ। ମାନବ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜ ଆତ୍ମିକ ଶକ୍ତିର ବିକାଶ କରିବା। ଯେଉଁ ପ୍ରାଣୀ ଏହି ମନୁଷ୍ୟ ଶରୀରକୁ ଧାରଣ କରି ମଧ୍ୟ ଆତ୍ମିକ ଶକ୍ତିର ବିକାଶ କରେ ନାହିଁ, ନିଜ ଆତ୍ମା ନିକଟରେ ପହଞ୍ଚେ ନାହିଁ, ସେ ଏହି ସଂସାରରେ ଶାନ୍ତି ପାଇପାରେ ନାହିଁ କିମ୍ବା ପରଲୋକକୁ ସୁଖମୟ କରିପାରେ ନାହିଁ। ଏଥିପାଇଁ ଯଦି ମନୁଷ୍ୟ ପ୍ରକୃତ ଶାନ୍ତି ପାଇବାକୁ ଚାହେଁ, ଜୀବନ ସୁଖମୟ ହେବା ଚାହେଁ, ତେବେ ତାକୁ ନିଶ୍ଚିତ ଭାବେ ନିଜ ଆତ୍ମିକ ଶକ୍ତିର ବିକାଶ କରିବାକୁ ହେବ। କାରଣ ଆତ୍ମା ହିଁ ପୂର୍ଣ୍ଣ ଶାନ୍ତି ଓ ସୁଖର ଭଣ୍ଡାର। ଆମେ ଭ୍ରମିତ ହୋଇ ସଂସାରର ବିଷୟ ଗୁଡ଼ିକରେ ସୁଖର ଅନ୍ୱେଷଣ କରିଥାଉ, କିନ୍ତୁ ସଂସାରର ବିଷୟରେ ସୁଖ କେଉଁଠି ଅଛି? ଏଗୁଡ଼ିକ ତ ଜଡ଼। ଜଡ଼ ପଦାର୍ଥରେ ସୁଖ କେଉଁଠି? ଯଦ୍ୟପି ସୁଖ ଗୁଣ ହିଁ ଚୈତନ୍ୟ ପଦାର୍ଥର, ଜଡ଼ର ନୁହେଁ, ତେବେ ଏ ବିଚରା ଜଡ଼ ପଦାର୍ଥ ଆମକୁ ସୁଖ କେଉଁଠୁ ଦେଇପାରିବ? ଯେଉଁ ବସ୍ତୁ ନିଜେ କ୍ଷଣଭଙ୍ଗୁର, ସେ ଶାଶ୍ୱତ ଶାନ୍ତି କିପରି ଦେଇପାରିବ? ବାଳକ ନଚିକେତାଙ୍କ କଥା ଅନୁସାରେ ସଂସାରର ବିଷୟ ଭୋଗ ତ କାଲି ପର୍ଯ୍ୟନ୍ତ ରହିବା ବାଲା ଅଟେ। ସେମାନଙ୍କ ପାଖରୁ ସୁଖ ମିଳିବା ତ ଦୂରର କଥା, ସେମାନେ ଆମ ଇନ୍ଦ୍ରିୟର ତେଜ ଓ ସାମର୍ଥ୍ୟକୁ ମଧ୍ୟ ନଷ୍ଟ କରିଦିଅନ୍ତି। ସାଂସାରିକ ବିଷୟରେ ଯେଉଁ ଟିକିଏ ବି ସୁଖର ଭାବ ଥାଏ, ତାହା ଆମ ଆତ୍ମାର ସୁଖ ହୋଇଥାଏ, ସେହି ଜଡ଼ ପଦାର୍ଥର ନୁହେଁ। ଆମେ ନିଜ ଆତ୍ମାର ସୁଖକୁ ହିଁ ସଂସାରର ସୁଖ ଭାବି ସେଥିରେ ବିଭ୍ରାନ୍ତ ହୋଇଥାଉ। ଅଖଣ୍ଡ ଜ୍ୟୋତି, ଅକ୍ଟୋବର 1940।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।